ନାଇଟ୍ ବ୍ଲଡ୍ ସର୍ଭେ ଆସିଥିଲା ଆମର ପ୍ରିଭିୟସ୍ ଇୟର୍ର ଯେଉଁ 5 ବର୍ଷର ଡାଟା ଅନୁସାରେ ଆମର ହେବ କ'ଣ ହେବ, ଏଇଟା ଭାବିବା ଭୁଲ। ଆମ ଦେହରେ ଯଦି ପରଜୀବୀ ଜୀବାଣୁ ଅଛି, ତାହେଲେ ଆମକୁ ସାଇଡ୍ ଇଫେକ୍ଟ ଦେଖାଯିବ। ଆମେ ଫାଷ୍ଟ ଯେତେବେଳେ ଲୋକଙ୍କୁ କାଉନସିଲ୍ କରିବା, ଲୋକଙ୍କୁ ଯେତେବେଳେ ମେଡ଼ିସିନ ଦେବା, ଆଟଲିଷ୍ଟ ଆମେ ପ୍ରଥମେ କହିବା, ଏ ମେଡ଼ିସିନ ଖାଇଲେ ତୁମର ଆଗକୁ, ଆମେ ଯଦି କଣ୍ଟିନ୍ୟୁଅସ୍ ଏ ମେଡ଼ିସିନ 5 ବର୍ଷ ପାଇଁ ଖାଇବା, ତାହେଲେ ତୁମ ଆଗକୁ ଆମକୁ ଫାଇଲେରିଆ ହେବନି। ଆଉ ଜାଣିପାରିବନି, ଆମ ଦେହରେ ମଧ୍ୟ ଥାଇପାରେ ଜୀବାଣୁ। ଆମେ ଯଦି ମେଡ଼ିସିନଟା ଯେତେବେଳେ ଭିଜିଟ୍ କରୁଛେ, ସେତେବେଳେ କେବଳ ମେଡ଼ିସିନ ଦେବାନି, ତା ସହିତ ଆମେ ଦେଖିବା ଲାଇନ୍ ଲିଷ୍ଟ। ଯେହେତୁ ହାଇଡ୍ରୋସିଲ୍ କେସ୍ ଅଛି, ଆମର ଏଇ ପ୍ରୋଗ୍ରାମ ଭିତରେ ଆମେ ଗୋଟେ କ୍ୟାମ୍ପ କରିବୁ। କ୍ୟାମ୍ପ ମୋଡ଼ରେ ଯଦି ଆମର ଲିଷ୍ଟ ଆସିଯାଏ, ଆମେ ଡିଏଚ୍ଏଚ୍ରେ ଆମେ ପ୍ଲାନ୍ କରିଛୁ ଆମର ହାଇଡ୍ରୋସିଲ୍ ଉପରେ ବି କରିବା ପାଇଁ। ଆଉ ଯେଉଁ ଗୋଦର ଗୋଡ଼ ଯେଉଁମାନଙ୍କର ହେଇଯାଇଛି, ସେମାନଙ୍କୁ କ'ଣ କରିବା? ସେମାନଙ୍କୁ ଯେହେତୁ ଏଇ ମେଡ଼ିସିନ ଖାଇଲେ କିଛି ଭଲ ହେଇଯିବନି, କିନ୍ତୁ ଆମର ଏଇ ଯେଉଁ MDA programme ଚାଲିଛି, ସେଇଥିରେ ଆମେ ତାଙ୍କୁ କାଉନସିଲ୍ କରିବା, ଆଡ଼ଭାଇସ୍ କରିବା।
ଆଉ ଆମର DPM staff ଆଉ ସମସ୍ତ ଏଠାରେ ଏଇ district level launching ceremony, MDA launching ସେରିମନିରେ ଉପସ୍ଥିତ ଥିବା ସମସ୍ତ ବନ୍ଧୁଗଣ, ବିଶେଷ କରି ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ଆସିଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ଆଜି ଓଡ଼ିଶା ସରକାରଙ୍କ ତରଫରୁ ଏହି ଲଞ୍ଚିଂ ସେରିମନିରେ ସ୍ୱାଗତ କରୁଛି, ସମସ୍ତଙ୍କୁ welcome କରୁଛି। ଆମର ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଡିସ୍କସନ୍ ହେଇସାରିଲାଣି ଯେ ଆମର ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ୍, ଯେଉଁଥିରେ କି ଆମେ DEC ବଟିକା ଦେଉଛୁ, ତା ସହିତ ଆଲବେଣ୍ଡାଜୋଲ ବଟିକା ଦେଉଛୁ, ତା ବିଷୟରେ ଆମର ଡିସ୍କସନ୍ ହେଲାଣି। ତା ଦେହରେ ମୁଁ କେତେ ଗୁଡ଼ିଏ ଜିନିଷ ଖାଲି ହାଇଲାଇଟ୍ କରିବା ପାଇଁ ଚାହୁଁଛି ଯେ ଆମ ଦେଶରେ ପ୍ରାୟ 14ଟି ରାଜ୍ୟ ରହିଛି ଯେଉଁଥିରେ କି ଫାଇଲେରିଆ ଏଣ୍ଡେମିକ୍ ହେଇକି ରହିଛି। ଫାଇଲେରିଆ ଏଣ୍ଡେମିକ୍ ହେଇକି ରହିଛି, ତାର ଅର୍ଥ ହେଉଛି ଆମର ଯେତେବେଳେ, ଯେମିତି ମ୍ୟାଡ଼ାମ୍ କହିଲେ, ଯେତେବେଳେ ନାଇଟ୍ ବ୍ଲଡ୍ ସର୍ଭେ କରାହେଉଛି, ଯଦି ନାଇଟ୍ ବ୍ଲଡ୍ ସର୍ଭେ କରିବା ବେଳରେ ଆମର ଇନ୍ସିଡେନ୍ସ ଅଫ୍ ମାଇକ୍ରୋଫାଇଲେରିଆ ଆମେ ପାଉ 1% 1%ରୁ ଅଧିକା ପାଇବୁ, ତେବେ ଆମେ ତାକୁ ଏଣ୍ଡେମିକ୍ ବୋଲିକି ଡିକ୍ଲେୟାର କରିବୁ। ସେ ଅନୁସାରେ ଆମ ରାଜ୍ୟରେ, ଆମର କଣ୍ଟ୍ରିର 14ଟା ଷ୍ଟେଟ୍ ହେଉଛି ଫାଇଲେରିଆ ଏଣ୍ଡେମିକ୍ ଷ୍ଟେଟ୍, ତା ଭିତରୁ ଓଡ଼ିଶା ହେଉଛି ଅନ୍ୟତମ। ବିଶେଷ କରିକି ଏଇ ଯେଉଁ ଆମର ଚାରିପଟରେ ଯେତେ ଷ୍ଟେଟ୍ ରହିଛି, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ର, ୱେଷ୍ଟବେଙ୍ଗଲ, ଏ ସବୁରେ ଫାଇଲେରିଆ ଏଣ୍ଡେମିକ୍ ଷ୍ଟେଟ୍ ହେଉଛି। ଏ ସବୁ ଯାକ ଫାଇଲେରିଆ ଏଣ୍ଡେମିକ୍ ଷ୍ଟେଟ୍ ରହିଛି।
ଜିନିଷ ମନେ ରଖିବା ଯେ ଏଇ ଯୋଉ ମେଡିସିନଟା, ଯେମିତି ସାର୍ କହିଲେ, ଡାଇରେକ୍ଟ ସୁପରଭିଜନରେ ଡିଷ୍ଟ୍ରିବ୍ୟୁଟ କଲାବେଳେ ଆମର ଯେହେତୁ ହେଲ୍ଥ ଡିପାର୍ଟମେଣ୍ଟର ଟିକେ ଯେହେତୁ ନୋଡାଲ ଡିପାର୍ଟମେଣ୍ଟ ଆମେ ପ୍ରୋଗ୍ରାମ କରୁଛୁ, ଆମର ସୁପରଭାଇଜର୍ସ ମାନେ ଟିକେ ଭିଜିଟ୍ କରିକି ଆଶା ଅଙ୍ଗନବାଡ଼ି ଘରେ ଘରେ ବୁଲିକି ଆକୁ ଟିକେ ଆମେ ଏନସିଓର କରିବା ଯେ ମେଡିସିନ ସମସ୍ତେ ଖାଆନ୍ତୁ।
ଯେମିତି ଆପଣଙ୍କ ଜିଲ୍ଲାରେ ରହିଛି ତିନି ଚାରିଟି ବ୍ଲକରେ, ସାତଟି ଜିଲ୍ଲାରେ 23ଟି ବ୍ଲକରେ ଆମର 70% ମଧ୍ୟ ମ୍ୟାଲେରିଆ କେସ୍। ଯେଉଁ ଜାଗାରେ ଆମେ ଅଧିକା ଫାଇଲେରିଆ ପାଇବୁ, ସେ ଜାଗାରେ ଆମେ ପଜିଟିଭ କେସ୍କୁ ତାର ଟୋଟାଲ କମ୍ପ୍ଲିଟ୍ ଟ୍ରିଟମେଣ୍ଟ ଦେବୁ। ତା ଛଡ଼ା ଅନ୍ୟ ସବୁ ତାର କଣ୍ଟାକ୍ଟ କୁହନ୍ତୁ କିମ୍ବା ପୁରା ଜେନେରାଲ ମାସ୍ ଆଡମିନିଷ୍ଟ୍ରେସନ। ତ ମୁଖ୍ୟତଃ ରୋଗ ଯେଉଁ ଦୁଇଟି ରୋଗ ଅଛି, ମ୍ୟାଲେରିଆ, ଫାଇଲେରିଆ, ଯେଉଁ ଲେସମାସିସ୍, ଏଭଳିଆ କାଲାଜର ଏସବୁ ରହିଛି, ତା ଦେହରୁ ଆମେ ମ୍ୟାଲେରିଆକୁ ଓଡ଼ିଶାରେ କିଛି ପରିମାଣରେ କଣ୍ଟ୍ରୋଲ କରିସାରିଲୁଣି। ସାଧାରଣତଃ ଲାଇଫ୍ ଥ୍ରେଟନିଂ କଣ୍ଡିସନ ଏଇଟା ନୁହଁ, କିନ୍ତୁ ୟାର ମର୍ବିଡିଟି ମୋର୍ଟାଲିଟି ବହୁତ କମ୍, କିନ୍ତୁ ମର୍ବିଡିଟି ବହୁତ ଅଧିକା। ୟା ଦେହରେ ଆପଣଙ୍କର ଏ ରୋଗ ଯଦି ଥରେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଗଲା, ଥରେ ଯଦି